ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆମେ ଅଛୁ ବରପାଲି ବ୍ଲକ କୁମ୍ଭାରୀ ପଞ୍ଚାୟତ ଗାଁ କୁମ୍ଭାରୀରେ। ଆମକୁ ରବୀନ୍ଦ୍ରନାଥ ଲୁହା ନାମକ ଜଣେ ବ୍ୟକ୍ତି ଡାକିଛନ୍ ତାଙ୍କର ବ୍ୟଥା କଥା କହିବା ଲାଗି। ତାଙ୍କୁ ସରକାର ତରଫରୁ ଜାଗା ମିଳିଛେ, କିନ୍ତୁ ତାଙ୍କର କହିବା ଅନୁସାରେ ସେ ଜାଗା ଆଜି ପର୍ଯ୍ୟନ୍ତ ଚିହ୍ନିତ ନାଇଁ ହେବାର ତାର। ତ ଆସୁନ୍ ଜାନମା ତାଙ୍କର ମୁହଁରୁ କାଣା ସୁବିଧା ଅସୁବିଧା ହେଇଛେ ତାଙ୍କର। ଭାଇ, ତମର ନାଁ କହ।
ମୋ ନାଁ ରବୀନ୍ଦ୍ରନାଥ ଲୁହା।
କେନ୍ ଗାଁ?
କୁମ୍ଭାରୀ ଗାଁ।
କୁମ୍ଭାରୀ ଗାଁ। କାଣା ଅଭିଯୋଗ ଲାଗି ଆମକୁ ଡାକିଥିଲ କହ।
ଦେଖୁନ୍ ଆଜ୍ଞା, ଆମକୁ 2016 ମସିହା ରବୀନ୍ଦ୍ରନାଥର ବାପା କିଏ ଆର୍ ଦାଦା କିଏ ଦୁଇଟା ପଟା ମିଳିଛି। ସେ ଦୁଇଟା ପଟା, ଇଟା ଗୋଟେ ପଟା ଆଉ ଇଟା ଗୋଟେ ପଟା।
ଆଚ୍ଛା, ଏଇଟା କେନ୍ ବାବଦ ପଟା ମିଳିଥିଲା?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା କରିଥିଲେ, ଘର ଦ୍ୱାର ଯେନ୍ମାନଙ୍କ ନେନ ସେମାନଙ୍କୁ ଘର ଦ୍ୱାରର ପଟା ମିଳିବା।
ଭୂମିହୀନ ମାନଙ୍କୁ।
ଭୂମିହୀନ ମାନଙ୍କୁ।
ହୁଁ ହୁଁ।
ଆର୍ ଆମେ ସେ ଅନୁସାରୁ ଆବେଦନ କରିଥିଲୁ, ମୋର ବାପା ଆବେଦନ କରିଥିଲା ଆର୍ ଆମକୁ ପଟା ମିଳିଛି।
ବେଲେ ଅସୁବିଧା କାଣା ରହିଲା?
ଆମେ ଯେତେବେଳେ ପଟା ପାଇଛୁ, ଆମେ ସେ ଜାଗାକେ ଦଖଲ ମାଗୁଛୁ। ତ ତହସିଲଦାର ଆଜ୍ଞାଙ୍କ ନିକେ ଦଖଲ ମାଗି ଯାଇଥିଲୁ, ସେ ଆଜ୍ଞା ନାଇଁ ଦେଲେ। ସବ୍ କଲେକ୍ଟର ଆଜ୍ଞାଙ୍କ ନିକେ ମାଗି ଯାଇଥିଲୁ, ସେ ଆଜ୍ଞା ନାଇଁ ଦେଇଥିଲେ। କଲେକ୍ଟର ଆଜ୍ଞା ଘରକୁ ମାଗି ଗଲୁ, ସେ ଆଜ୍ଞା ବି ନାଇଁ ଦେଲେ।
ହୁଁ ହୁଁ
ବୋଇଲେ ଶେଷକେ ଆମେ ନ୍ୟାୟ ପାଇବାର୍ ଲାଗି ଆଇନର ଆଶ୍ରୟ ନେଲୁ।
ହୁଁ ହୁଁ କାଣା କଲେ?
ଆଇନ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଫାଇଲଟେ କରାଗଲା।
ଆଚ୍ଛା, କେବେ ଏଇଟା?
2018 ମସିହାରେ ଫାଇଲ ହେଇଛି।
ହୁଁ ହୁଁ
ବୋଲେ ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡର ଦେଇଛନ୍ ଯେ ଇ ଯେହେତୁ ପଟା ଦିଆ ହେଇଛେ, ନକ୍ସା ଦିଆ ହେଇଛେ, ମାଲଗୁଜାରୀ ବି ଆମନୁ ଏଦେ ନକ୍ସା ବି ଅଛେ, ମାଲଗୁଜାରୀ କାଗଜ ବି ଅଛେ।
ହୁଁ ହୁଁ
ସବୁ କାଗଜ ଯେହେତୁ ମାନ୍ୟବର ହାଇକୋର୍ଟ ଦେଖିଲେ, ସେ ଗୋଟେ ଅର୍ଡର ଦେଲେ ଯେ ସେ ଜାଗା 6 ମାସ ଭିତରେ ଏଡିସନାଲ ମ୍ୟାଡମ କେ ଦଖଲ ଦେବାର ଲାଗି।
ହୁଁ ହୁଁ ବେଲେ?
ଏଡିସନାଲ ମ୍ୟାଡମ ସାଙ୍ଗେ ଆମେ ଯୋଗାଯୋଗ ବି କଲୁ।
ଏଡିସନାଲ ମ୍ୟାଡମ ବେଲେ କାଣା, ଏଡିସନାଲ ତହସିଲଦାର କି କାଣା?
ହଁ, ଏଡିସନାଲ ତହସିଲଦାର।
ହୁଁ
ସେ ଆଜ୍ଞା କଣ ଯୋଗାଯୋଗ କଲୁ, ସେ ଆଜ୍ଞା ଦେଖମା ର ଇହାଦେ ସମୟ ନୁହେଁ ବୋଇଲେ ଆର୍ ସୋଚ ଫର୍ମାଲିଟି ମେଣ୍ଟେନ କରିକିରି ଆମର ଇନୁ ବୁଲିକିରି ପଲେଇ ଗଲେ, ଆମକୁ ଜାଗା ନା ଦେଖାଲେ କିମ୍ବା ଦଖଲ ସାର୍ଟିଫିକେଟ ବି, ପୋଜିସନ ସାର୍ଟିଫିକେଟ ମଧ୍ୟ ମତେ ନା ଦେଲେ।
କାରଣ କାଣା ହେଇଥିବା କହିପାରବେ?
କାରଣ ବେଲେ ମୁଇଁ ତ ନା କହିପାରେ ପୁରା ଭାବେ ଆଜ୍ଞା। ସେଟା ସେମାନେ ମାନେ ଜାଣିବେ କେନ୍ କାରଣ ଲାଗି ମତେ ପଟା ମିଲିଛେ, ଗଭର୍ଣ୍ଣମେଣ୍ଟ ପଟା ଦେଇଛେ ଆର୍ ମତେ ଦଖଲ ନା ଦେବାର ଆର୍ ଦଖଲ ସାର୍ଟିଫିକେଟ ନା ଦେବାର। ମୁଇଁ ସେଟା କହି ନା ପାରେ, ସେ ମ୍ୟାଡମ ମାନେ ଆଉ ତହସିଲ ଅଫିସ ବାଲେ ହିଁ ଜାଣିବେ।
ହଁ, ବେଲେ ଆପଣ ଯେତେବେଲେ ଦେଖାଲେ କୋର୍ଟର ଅର୍ଡର, ଏଡିସନାଲ ତହସିଲଦାର ମ୍ୟାଡମ କାଣା କହିଲେ କହୁନ୍ ଆମକୁ।
କୋର୍ଟରେ ଆଜ୍ଞା ତିନିଥର ଫାଇଲ ହେଇକିରି ଏଇଟା ମୋର 4 ନମ୍ବର ଥର ଫାଇଲ ହେ। କିନ୍ତୁ 3 ନମ୍ବର ଥର ଫାଇଲ ହେଲା ପରେ ମତେ ଗୋଟେ ଚିଠି ଆସିଛେ ଏଡିସନାଲ ମ୍ୟାଡମ ତରଫରୁ, ରେଜିଷ୍ଟ୍ରି ଚିଠି। ଏଇଟା ତାର ଚିଠି ହେ।
କାଣା ଲେଖିଛନ୍ ଏତେ?
ସେଠି 3 ଡିସମିଲ ସେ ଜାଗାରେ ଅଛେ ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାଇନ, ଆଉ ମୁଇଁ ଫର୍ଦର ଆଗକେ ସେନ ଦେଇ ନା ପାରେ ବୋଲି ସେ ଚିଠିରେ ଉଲ୍ଲେଖ ଅଛି। କିନ୍ତୁ ସେଟା ସମ୍ପୂର୍ଣ୍ଣ ଭୁଲ ହେ। କେନ୍ତା ଭୁଲ ହେ ଆଜ୍ଞା, ମୁଇଁ ଯାଇକିରି ଏଇଟା ଓକିଲ ସାଙ୍ଗେ ପରାମର୍ଶ କଲି। ବୋଲେ ସେ ଓକିଲ ଆଜ୍ଞା ବୋଲେ ସେ ପ୍ଲଟରେ ତୁମେ ଯେନ୍ ଲିଜ୍ ପାଇଛ, ତାର ନେଟ୍ କପିଟେ କାଢ, ସେନୁ କେତେ ଡିସମିଲ ଅଛେ ଯେ ଜଣା ପଡବା ବୋଇଲେ। ମୁଇଁ ନେଟ୍ କପିଟେ କାଢଲି ଯେ ନେଟ୍ କପି ନ 31 ଡିସମିଲ ଅଛେ ଆଜ୍ଞା। ମୁଇଁ ସେ ନେଟ୍ କପି ବି ମୋର ପାଖେ ଅଛେ, ମୁଇଁ ଆପଣଙ୍କୁ ଦେଖେଇ ବି ପାରେ।
ଯେନ୍ 31 ଡିସମିଲ ଜାଗା ଅଛେ, ସେଟା ସରକାରୀ ଜାଗା ହେ?
ହଁ। ହଁ, ସେଟା ରକ୍ଷିତ ଜାଗା। ସରକାରୀ। ଏଇଟା ଅଛି ଆଜ୍ଞା ତାର 31 ଡିସମିଲ ର ନେଟ୍ କପି।
ବେଲେ?
ଇନ ଯେନ୍ ପ୍ଲଟରେ ଆମକୁ ପଟା ମିଲିଛେ 4483ରେ, ସେନୁ 31 ଡିସମିଲ ଏଟା ଜାଗା ଅଛି। ଆର୍ ସେ ଲିଜରେ ଏ ଲିଜ୍ ଇ ଗୋଲ ଯେନ୍ ଦିଆ ହେଇଛେ, ଇନ 31 ଡିସମିଲ ଜାଗା ସେହି ପ୍ଲଟରେ ଇ ଲିଜ୍ କେସ୍ ନମ୍ବର ପଡିକିରି ଆମକୁ ମିଲିଛି।
ଏ ସରକାରୀ ଜାଗା ହେ?
ସରକାରୀ ଜାଗା।
ଆଚ୍ଛା, ତଥାପି ମ୍ୟାଡମ କହୁଛନ୍ କି ସରକାରୀ ଜାଗା ନାଇଁ?
ଜାଗା ସେ ଜାଗାରେ ନାଇଁନ।
ଆଉ ଗୋଟେ ଡିସମିଲ କାଟିକିରି ଦେମୁ କହୁଛନ୍।
ହଁ, ଗୋଟେ ଡିସମିଲ କାଟିକିରି ଦେମୁ ବୋଲଛନ୍। ଆଉ ଇଥିର୍ ଲାଗି ଆମେ, ମୁଇଁ ବହୁତ ଗରିବ ପିଲାଟେ ଆଜ୍ଞା। ମୁଇଁ ଚାରିଥର ହାଇକୋର୍ଟ ଯାଇକିରି ମୋର ସର୍ବସ୍ୱାନ୍ତ ହେଇକିରି ମୋର ଅବସ୍ଥା ଶୋଚନୀୟ ହେଇଗଲାନ। ଆଉ ମୋର ତଲକେ ମୁଇଁ ପଲେଇ ଆଇଲିନ। ଆଉ ମୁଇଁ ଏଇଟା କିଛି ବୁଝି ନା ପାରବା, ମୋର ସଠିକ ହିସାବେ ମତେ ଦଖଲ ଦେବେ ନା ନାଇଁ ଦିଅନ୍, ନା ପୋଜିସନ ସାର୍ଟିଫିକେଟ ମତେ 4 ଡିସମିଲର ମିଲବା ନା ନାଇଁ ମିଲନ, ମୁଇଁ ଦ୍ୱନ୍ଦ୍ୱରେ ରହୁଛେଁ। ଉଲ୍ଟିଆ ମତେ ଥ୍ରେଟନିଂ ଆସୁଛେ, ହଇରାଣ।
ଥ୍ରେଟନିଂ? କେ ଥ୍ରେଟନିଂ ଦଉଛେ?
ଷ୍ଟାଫ ବାଲେ।
କାଣା କହୁଛନ୍?
ତମେ ବେଶୀ ଜାଣବାର ହେଲନ, ହାଇକୋର୍ଟରେ ବାରମ୍ବାର କେସ୍ କରୁଛ ଆର୍ ଆମେ ତମେ ଆମକେ ନାଇଁ ଚିହ୍ନବାର ପ୍ରଶାସନ କେ ବୋଲିକିରି ମତେ ଭୟ ଦେଖଉଛନ୍, ହାରାସମେଣ୍ଟ କରୁଛନ୍। ମତେ ନାନା ହିସାବେ ଦ୍ୱନ୍ଦ୍ୱରେ ପକେଇକିରି ପୋଲିସକେ ଆନିକିରି ଧମକି ଦେବାର ସବୁବେଲେ ଇଟା ଚାଲିଛେ। ଆମର ପରିବାରକେ ବି ସେମାନେ ସେ ପ୍ରକାର ହଇରାଣ କରବା।
କେତେ ଥର ପୋଲିସ କେ ନେଇକରି ଆଇଲେ ଆଉ ଧମକ ଦେଲେ?
ଏବେ ଆସିଛନ୍ ଆଜ୍ଞା ପୋଲିସକେ ଧରିକିରି। ଆଗରୁ ଥରେ ସୋଚ ବି ଆଇଥିଲେ ପୋଲିସ ଧରିକିରି, ଦୁଇଥର ଇଟା ହେଲାନ। ଆର୍ ତାର ଭିଡ଼ିଓ ବି ଆମର ମୋବାଇଲରେ ଅଛି।
ଆଚ୍ଛା, ଯେ 1 ଡିସମିଲ କମ୍ ଦେମୁ କହୁଛନ୍।
ହଁ।
ତ ତମେ ପଚରାଲ ନାଇଁ କି ଗଭର୍ଣ୍ଣମେଣ୍ଟ ତ 4 ଡିସମିଲ ଆମକୁ ଦେଇଛନ୍, ତମେ କାଁ ହେଲା ଯେ 3 ଡିସମିଲ ଦବ?
ସେଟା ଯେତେବେଲେ କହୁଛୁଁ, ସେମାନେ ଆମକୁ ଏପଟ ସେପଟ କଥା କହିକିରି ଭୁଲେଇ ନଉଛନ୍। ଆର୍ ସେଟା ଆମେ ତାହାକୁ ସାହେବ ଦେବ ଲୋକ ଆନ୍ ବୋଲିକିରି ଆମେ ତାଙ୍କର ଆଗେ ଟିକେ ଜହ ଜୋର ଦେଇକିରି କହି ନାଇଁ ପାରବା।
ହଁ ଭାଇ, କୋର୍ଟ କଚହରୀ ଦୌଡ଼ି ଦୌଡ଼ିକିରି କେତେ ଖର୍ଚ୍ଚା ହେଇଗଲାନ? ତମେ କହିଲ ନା କି ଆମେ ପୁରା ପର୍ଛା ବୁଡ଼ି ଯାଇଛୁ।
ହଁ ଆଜ୍ଞା, ଆମେ ସବୁ ଭୁକା ମରି ମରା ଖୁରିକିନା ଆମର ସବୁ ବିକି ଭାଙ୍ଗିକିରି ଆମେ ହାଇକୋର୍ଟ ଯାଇକିରି ଚାରି ବାର ହେଲାନ। ଆମର 50-60 ହଜାର ବର୍ବାଦ ହେଇ ସାରିଲାନ ଆଜ୍ଞା। ଆର୍ ମୁଇଁ ପ୍ରଶାସନକେ ଜନଉଛେଁ, ଓଡ଼ିଶା ସରକାରକେ ବି କହୁଛେଁ, ସରକାରର 5T ଇନ୍ତା ଗରିବ ଲୋକମାନଙ୍କୁ ହଇରାଣ କରବାର୍ ଲାଗି ଅଛେ କେଁ? 5T ଜରିଆରେ ଅନ୍ୟାୟ ନ୍ୟାୟ ପାଇବା ସବୁବେଲେ ସରକାର ଡିମ୍ ଡିମ୍ ପିଟୁଛେ ଯେ ନ୍ୟାୟ ଦରକାର। 5T office ମାନଙ୍କୁ ବି ଲେଖା ହେଇଛେ। ତ ଆମେ କେବେ ସେ 5Tର ସୁଫଳ ଦଖଲ ପାଇମୁ? ତ ମୁଇଁ ସରକାରକେ ନିବେଦନ କରୁଛେଁ, ମାନ୍ୟବର ମନ୍ତ୍ରୀମାନଙ୍କୁ କହୁଛେଁ ଯେ ମୁଇଁ ଗରିବ ପିଲାଟେ, ମୋର୍ ବାପା 4 ଡିସମିଲ ଜାଗା ପାଇଛେ, ଆର୍ ଆମକୁ ନ୍ୟାୟ କେଭେ ମିଲବା, ଆର୍ ପୋଜିସନ୍ କେଭେ ମିଲବା, ଆର୍ ପୋଜିସନ୍ ସାର୍ଟିଫିକେଟ୍ କେଭେ ମିଲବା? ମୁଇଁ ସେଥିର୍ ଲାଗି ସରକାରକେ ବିନମ୍ର ନିବେଦନ ଜଣାଉଛେଁ, ମୋତେ ନ୍ୟାୟ ଶୀଘ୍ର ମିଲୁ। ମୁଇଁ ଆର୍ କୋର୍ଟ କଚେରୀ ହେଇ ନା ପାରବା, ମୋର୍ ପାଖେ ଆଉ ସମ୍ବଳ ନାନ, ଆର୍ ମୁଇଁ ତଲକେ ପଲେଇ ଗଲିନ। ମୋତେ ନ୍ୟାୟ ଶୀଘ୍ର ମିଲୁ ଆର୍ ପୋଜିସନ୍ ସାର୍ଟିଫିକେଟ୍ ମୋତେ ଦିଆଯାଉ।
ରବୀନ୍ଦ୍ର ବାବୁଙ୍କର କଥାବାର୍ତ୍ତା ନେଲା ପରେ ଆମେ ବରପାଲି ତହସିଲ ଅଫିସକେ ଯାଇକରି ଆଡିସନାଲ ତହସିଲଦାର ଲୋପାମୁଦ୍ରା କାଲୋ ସାଙ୍ଗରେ ଭେଟ ପଡ଼ଲୁ, କିନ୍ତୁ ସେ କ୍ୟାମେରାରେ କିଛି ବିଲ୍ କହିବାର ଲାଗି ମନା କଲେ। ତାଙ୍କର କହିବାର ଅନୁସାରେ ଯେହେତୁ ମାମଲା କୋର୍ଟରେ ଅଛେ, କିଛି କହିବାର ଠିକ୍ ନାଇଁ ହୁଏ। କିନ୍ତୁ ପ୍ରଶ୍ନ ରହିଯାଉଛେ ଯେ କୋର୍ଟର ଆଦେଶ ପରେ ବି ରବୀନ୍ଦ୍ର କେ ଜାଗା କାଁ ହେଲା ଯେ ଚିହ୍ନିତ ନାଇଁ କରବାର? 4 ଡିସମିଲ ଜାଗାରେ 3 ଡିସମିଲ କାଁ ହେଲା ଯେ ଦିଆଯିବା? ଆଉ ଝନେ ବ୍ୟକ୍ତି ନ୍ୟାୟ ପାଇବା ଲାଗି କୋର୍ଟକେ ଯିବାର ମନା ଅଛେ କାଏଁ?